ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବର୍ଷକରେ ସାହସ ବଢ଼ି ବଢ଼ିକି ଯାଉଛି, ବଢ଼ି ବଢ଼ିକି ଯାଉଛି। ଆରେ, ଇଏ ଅସ୍ମିତା ସାଙ୍ଗରେ ଖେଳ ଖେଳୁଥିଲେ, ଏବେ ଆମର ଇଜ୍ଜତ ସାଙ୍ଗରେ ବି ଖେଳ ଖେଳିବାକୁ ପଛଉନାହାନ୍ତି। ବିକାଶ କୁଆଡ଼େ ଗଲା? ଭିତ୍ତିଭୂମି ବିକାଶ କୁଆଡ଼େ ଗଲା? ଶିକ୍ଷା କୁଆଡ଼େ ଗଲା? ସ୍ୱାସ୍ଥ୍ୟ କୁଆଡ଼େ ଗଲା? ଗମନାଗମନ କୁଆଡ଼େ ଗଲା? ଆଜି ବିଏସ୍କେୱାଇ ବନ୍ଦ କରିକି ଆୟୁଷ୍ମାନରେ ଲୋକଙ୍କର ମୃତ୍ୟୁ ମଧ୍ୟ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଆପଣ ଯେତେ କହିବେ ଅବ୍ୟବସ୍ଥା ଦେଖୁଛନ୍ତି। ତା ଦେହରେ ସେଥିରେ ଗୁରୁତ୍ୱ ନାହିଁ। ଆଉ କ'ଣ ନା ଆମେ ସିନ୍ଦୁର ପିନ୍ଧାଇ ଦେବୁ, ସିନ୍ଦୁର ଦେବାକୁ ସିନ୍ଦୁର ଯାତ୍ରା, ସିନ୍ଦୁର ଯାତ୍ରା ହେଉଛି ନାଇଁ। ଇଏ ଆମକୁ ସିନ୍ଦୁର ଦେବେ? ଆଙ୍କ ମୁହଁକୁ ଟିକେ ଲାଜ ଅଛି? ଆଙ୍କ ମୁହଁକୁ ଟିକେ ସରମ ଅଛି? ମାନେ ଆଙ୍କର ଏ ଗୁଜୁରାଟୀଙ୍କ ହାତ ଆମ ସିନ୍ଥି ଯାଏ ପହଞ୍ଚିବାକୁ ଆରମ୍ଭ କଲାଣି। ଏ ଶିକ୍ଷା ଏମାନଙ୍କର। ଆରେ, ଦବାର କଥା ଅଛି, ଶିକ୍ଷା ଦିଅ, ସ୍ୱାସ୍ଥ୍ୟ ଦିଅ, ଗମନାଗମନ, ଭିତ୍ତିଭୂମିର ବିକାଶ କର, ଯାହା ମୋର ନେତା ନବୀନ ପଟ୍ଟନାୟକ କରୁଥିଲେ। ସିନ୍ଦୁର କାହାକୁ ଦେଖାଉଛ? ଇଏ ସିନ୍ଦୁର କେବଳ ତାର ସ୍ୱାମୀର ଲଗେଇବାର ଜାଗା। ଇଏ ସିନ୍ଥି ହେଉଛି କେବଳ ଓଡ଼ିଆ ବୀରାଙ୍ଗନାଙ୍କର ତା ସ୍ୱାମୀ ପାଇଁ। ସମସ୍ତେ ଦେଖିଥିବେ, ସବୁ ମା ଭଉଣୀମାନେ ମଧ୍ୟ ଦେଖିଥିବେ। ଏମିତିକି ସ୍ୱାମୀ ଛଡ଼ା ମନ୍ଦିରକୁ ଗଲେ ବ୍ରାହ୍ମଣ ମଧ୍ୟ ଓଡ଼ିଆ ମନ୍ଦିରରେ ସିନ୍ଥିରେ ସିନ୍ଦୁର ଦିଅନି, ହାତରେ ସିନ୍ଦୁର ଦିଏ ମହିଳାଙ୍କୁ। ଆଉ ତମ ହାତ ସିନ୍ଥି ଯାଏଁ ପହଞ୍ଚିଗଲାଣି ନାଇଁ? ତମେ ସିନ୍ଦୁର ପଠେଇଲଣି। ଧିକ୍ ତମ କଥାକୁ, ଧିକ୍ ତମ ରାଜନୀତି। ଗୋଟେ ନେତା ମୋର ନବୀନ ପଟ୍ଟନାୟକ, ଯିଏ ମୁଁ କହିବି ମହିଳାକୁ ସ୍ୱାବଲମ୍ବୀ କରୁଥିଲେ, 10 ଲକ୍ଷ ଟଙ୍କା ଦଉଥିଲେ ସିଡ୍ ମନି ଗୋଟେ ମହିଳା ଗ୍ରୁପକୁ, କେମିତି ସେ ଠିଆ ହବ। 10,000 ଟଙ୍କା ଦେଇକି ତମେ ଲକ୍ଷପତି ଦିଦି ସୃଷ୍ଟି କରୁଛ। କାହାକୁ ମୁହାଁ ବୁଲଉଛ? କାହାକୁ ମୁହାଁ ବୁଲଉଛ? ଓହୋ, ଯେମିତି 2 ଟଙ୍କିଆ ଖଲିରେ 7 ଟଙ୍କା ଲାଭ ହଉଛି, ସେମିତି ସେମିତି। ଧିକ୍ ତମ କଥାକୁ, ଧିକ୍ ତମ ପାରିବା ପଣିଆ। ମୁଁ କହୁଛି, ମୁଁ ଜଣେ କ୍ଷତ୍ରିୟ ଘରର ଝିଅ, ପାଇକ ଘରର ଝିଅ, ଗୋଟେ ରାଜବଂଶର ବୋହୂ। ଆମେ ଲଢ଼ିବା ଶିଖିଛୁ। ମୋ ଭଳି ଅନେକ ବୀରାଙ୍ଗନା ଏଠି ଅଛନ୍ତି, ଅନେକ। ତମେ ଭୁଲ ବୁଝୁଛ। ଓଡ଼ିଶାର ମା ଭଉଣୀମାନଙ୍କୁ ତମେ ଭୁଲ ଆସେସମେଣ୍ଟ କରିଛ। ତାଙ୍କ ମଥା ସିନ୍ଦୁର ଯାହା ତାଙ୍କର ସ୍ୱାମୀଙ୍କର ହକ୍, ତମେ ସିନ୍ଦୁର ପଠଉଛ, ସିନ୍ଦୁର ପଠେଇବାକୁ ଚେଷ୍ଟା କରୁଛ। ହଁ, ପଠେଇକି ଦେଖାଅ, ତମ ହାତ କେବଳ ଖାଲି ଖାଲି ଯିବ। ମୋର ଓଡ଼ିଶାର ମା ଭଉଣୀମାନେ ଜବାବ ଦେବେ ସିନ୍ଦୁରର।